ଅନେକ ଲୋକଙ୍କୁ ଏହି ଦୋଷ ପାଇଁ କଥା କହିବାରେ ଆତ୍ମବିଶ୍ୱାସର ଅଭାବ, ଚର୍ମ ରୋଗ, କେଶ ରୋଗ, ଏହି ତ୍ରୁଟି ହେତୁ ନିଜକୁ ଅନ୍ୟମାନଙ୍କଠାରୁ କମ୍ ବୋଲି ଭାବିଥାନ୍ତି। ଏପରି ବ୍ୟକ୍ତି ତିକ୍ତ କଥା କୁହନ୍ତି। ଏହିସବୁ ସମସ୍ୟାକୁ ଏଡ଼ାଇବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାର ଦିଆହେଇଛି। ସେହିସବୁ ପ୍ରତିକାର ଜାଣିବା। ତା ଆଗରୁ ଆଜି ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 19 ଅକ୍ଟୋବର 2022, ଦିନ ବୁଧବାର, ତୁଳା 3 ଦିନ, ଆଶ୍ୱିନ 27 ଦିନ, କୃଷ୍ଣପକ୍ଷ ନବମୀ ତିଥି, ନକ୍ଷତ୍ର ପୁଷ୍ୟା। ଆଜିର ଚନ୍ଦ୍ର ରାଶି ହେଉଛି କର୍କଟ। କର୍କଟ ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 6 ଘଣ୍ଟା 24 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 10 ମିନିଟ ଏବଂ ପୁଣି ସକାଳ 7 ଘଣ୍ଟା 55 ମିନିଟରୁ ଆରମ୍ଭ ହୋଇ ସକାଳ 8 ଘଣ୍ଟା 41 ମିନିଟ। ମହେନ୍ଦ୍ର କାଳ ସକାଳ 7 ଘଣ୍ଟା 10 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 55 ମିନିଟ ଏବଂ ପୁଣି ଦିନବେଳା 2 ଘଣ୍ଟାରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 16 ମିନିଟ। ରାହୁକାଳର ସମୟ ଦିନବେଳା 12 ଘଣ୍ଟା 6 ମିନିଟରୁ ଆରମ୍ଭ ହୋଇ ଦିନବେଳା 1 ଘଣ୍ଟା 31 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 43 ମିନିଟ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 20 ମିନିଟ।
ପ୍ରଥମେ ଆମେ ଯେମିତି ଜାଣିଲେ, ଆତ୍ମବିଶ୍ୱାସରେ ଅଭାବ ରହୁଥିଲେ, ଚର୍ମ ରୋଗ ଥିଲେ, କେଶ ରୋଗ ଥିଲେ, ଏହିସବୁ ସମସ୍ୟା ପାଇଁ ଆଜିର ଏହି ଉପାୟଟି ଆପଣ କରିପାରିବେ। ବାଣୀ ଦୋଷରେ ପୀଡ଼ିତ ବ୍ୟକ୍ତି ଭଗବାନ ଶିବଙ୍କ ପୂଜା କରିବା ଉଚିତ। ଯଦି ସମ୍ଭବ ଭଗବାନ ଶିବଙ୍କ ରୁଦ୍ରା ଅଭିଷେକ କରାଇ ନେବେ। ଏହା ସହ ଶାକାହାରୀ ଭୋଜନ ସେବନ କରିବେ, ଦୂଷିତ ଦ୍ରବ୍ୟ ସେବନ କରିବେ ନାହିଁ। ଏହିସବୁ ଉପାୟ ଦ୍ୱାରା ବହୁତ ଜଲ୍ଦି ବାଣୀ ଦୋଷରୁ ଆପଣ ମୁକ୍ତି ପାଇପାରିବେ।